ସାକ୍ଷରତା 82%।
ହଁ, ପ୍ରଶ୍ନ ମୋର ଉପସ୍ଥିତ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀମାନେ ପ୍ରଶ୍ନ ଏଇ, ଆପଣମାନେ ସମୟକୁ ବିଶ୍ୱାସ କରନ୍ତି କି? ଆମ କଥାରେ ଅଛି ସମୟ ହିଁ ବଳବାନ। ଯଦି ମୋର ପ୍ରଥମ ପ୍ରଶ୍ନ ଡକ୍ଟର ଦାମୋଦର ରାଉତ ବୟସ୍କ ଲୋକଙ୍କୁ ଯେ ପ୍ରଥମ ପ୍ରଶ୍ନ, ଯଦି ଆପଣ ସମୟକୁ ବିଶ୍ୱାସ କରନ୍ତି, ବର୍ତ୍ତମାନ ସମୟର ଖେଳରେ ଆଜିର ଯେଉଁ 19 ବିଧାନସଭା ନିର୍ବାଚନରେ ଆପଣ ଦୁର୍ବଳ ନୁହନ୍ତି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଡକ୍ଟର ଲଲାଟେନ୍ଦୁ ଯେ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ତାଙ୍କୁ ମୋର ପ୍ରଶ୍ନ, ଏହି ସମୟ ଖେଳରେ ଆପଣଙ୍କର ଦଳ ବର୍ତ୍ତମାନ ପରିସ୍ଥିତିରେ ଦୁର୍ବଳ ନୁହେଁ କି? ତୃତୀୟ ପ୍ରଶ୍ନ, ଯିଏ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ସେ ରଘୁନନ୍ଦନ ଦାସଙ୍କୁ ମୋ ପ୍ରଶ୍ନ, ଏ ଯେଉଁ ସମୟ ଖେଳରେ ଆପଣଙ୍କ ସରକାର 19 ବର୍ଷ ଧରି ଶାସନ କଲା ପରେ ଆପଣ ସେ କ୍ଷେତ୍ରରେ କେତେ ଦୂର ସବଳ କି ଦୁର୍ବଳ ନୁହନ୍ତି?
ହଁ, ଏଇଟା ହେଉଛି ଆପଣଙ୍କର ତାଙ୍କର ଯାହା ଥିଲା ଯେ ତିନି ଦଳର ପ୍ରାର୍ଥୀଙ୍କ ପ୍ରଶ୍ନ ଥିଲା, ସମୟ ଖେଳରେ ପ୍ରକୃତରେ କିଏ କେଉଁ ଦଳ କେତେ ସବଳ, କେଉଁ ଦଳ କେତେ ଦୁର୍ବଳ ଅଛି। ରଘୁନନ୍ଦନ, ଆପଣଙ୍କ ମତ ଟିକେ ପ୍ରଥମେ ନେବାକୁ ଚାହିଁବି। ଏଇ ଯେଉଁ ସମୟ ଖେଳ, ଏଇ ଯେଉଁ ବର୍ତ୍ତମାନ 19 ନିର୍ବାଚନ ଖେଳ ଚାଲିଛି, ଏ ନିର୍ବାଚନରେ ବର୍ତ୍ତମାନ ଆପଣଙ୍କର ପଲ୍ଲା କେତେ ଭାରି ଅଛି? ହଁ, କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କହିଚାଲନ୍ତୁ।
ଦେଖନ୍ତୁ, ଗତ 19 ବର୍ଷ ଧରିକିରି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି,
ଆପଣମାନେ ନା, ଆପଣମାନେ ଟିକେ ତାଙ୍କଠୁ ଶୁଣନ୍ତୁ, ଆପଣମାନେ ଟିକେ ଶୁଣନ୍ତୁ।
ଦେଖନ୍ତୁ,
ଗୋଟେ ପ୍ରଶ୍ନ କରାଯାଇ ତାର ଉତ୍ତର ଶୁଣନ୍ତୁ, ଗୋଟେ ପ୍ରଶ୍ନର ଉତ୍ତର ତ ଶୁଣନ୍ତୁ। ଆପଣ ପ୍ରଶ୍ନର ଉତ୍ତର ଯଦି ନ ଶୁଣିବେ, ଆପଣ ହୋହଲ୍ଲା କରିବେ, ତ ଲାଭ କ'ଣ ଅଛି? ଜଣେ ପ୍ରଶ୍ନ କରିଛନ୍ତି ଏବଂ ଆପଣଙ୍କ ସମର୍ଥିତ ପ୍ରତିନିଧିଙ୍କୁ ପ୍ରଶ୍ନ କରାଯାଇଛି, ଆପଣ ଯଦି ତାର ଉତ୍ତର ନ ଶୁଣିବେ ତାହେଲେ ଲାଭ କ'ଣ ଅଛି? କେହି ନୁହନ୍ତି ଆପଣ ସମର୍ଥିତ, ଆପଣ କୌଣସି ଦଳକୁ। ଆଚ୍ଛା, ଠିକ ଅଛି। ତ କାଲି ସକାଳେ ଏଇ ତିନି ଯିଏ ଅଛନ୍ତି ପ୍ରମୁଖ ପ୍ରାର୍ଥୀ, ସେ ଆପଣଙ୍କର ଜଣେ ପ୍ରତିନିଧି ହେବେ, ନିଶ୍ଚିତ ଭାବରେ ହେବେ ନା ନାହିଁ? ତେଣୁ ତାଙ୍କ ଉତ୍ତର ଟିକେ ଶୁଣନ୍ତୁ। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
19 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର କେତେ ସଫଳ ଏବଂ କେତେ ଦୁର୍ବଳ ଏ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଛନ୍ତି। ଯେଉଁଥିପାଇଁ ଆଜି ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଗୋଟେ ନିର୍ବାଚନୀ ହାୱା ଚାଲିଛି। ସେହି ପରିପ୍ରେକ୍ଷୀରେ ଯାହା ପ୍ରତୀୟମାନ ହେଉଛି ଯେ ଓଡ଼ିଶାବାସୀ ଆଜି ପୁଣି ମନ ବଳେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଏ କଥାକୁ ଏଠି ଉପସ୍ଥିତ ଥିବା କୌଣସି ବ୍ୟକ୍ତି, ମଞ୍ଚରେ ଥିବା ରାଜନେତା ବୃନ୍ଦ କିମ୍ବା ଆପଣମାନେ ଯେଉଁମାନେ ପତ୍ରକାର ବନ୍ଧୁ, ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ଅତୀତ ଦିନର, ଏବେ ନିକଟ ଅତୀତର ଯେଉଁ କଥା ଆଜି ମଧ୍ୟ ଦର୍ଶକମାନଙ୍କ ମଧ୍ୟ ପାଖରୁ ଆପଣ ଶୁଣୁଥିଲେ ଯେ କିଭଳି ଅବସ୍ଥା ଅଛି ରାଜନୈତିକ ବ୍ୟବସ୍ଥା। ତେଣୁ ଏ ପରିସ୍ଥିତିରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳ।
ଆପଣ ସଫଳ ଅଛି, ଠିକ ଅଛି, ମୁଁ ଆସିବି। ଲଲାଟେନ୍ଦୁ ବାବୁ, ଆପଣଙ୍କର ଦଳ ବର୍ତ୍ତମାନ କେତେ ସଫଳ, କେତେ ଦୁର୍ବଳ ଅଛି?
କଂଗ୍ରେସ ଦଳ କେତେବେଳେ ଦୁର୍ବଳ ନାହିଁ। କଂଗ୍ରେସ ଦଳ ସାମୟିକ ଭାବରେ କେତେବେଳେ ଦୁର୍ବଳ ହେଇଛି, କେତେବେଳେ ସବଳ ହେଇଛି। ଆପଣ ବର୍ତ୍ତମାନ କଂଗ୍ରେସ ଦଳକୁ ଦୁର୍ବଳ କହିପାରିବେନି। ବର୍ତ୍ତମାନ ବିଜୁ ଜନତା ଦଳ ଦୁର୍ବଳ ହେଇଯାଇଛି। ଗୋଟିଏ ପ୍ରଶ୍ନ ହେଉଛି ଯେ ଏଠି ଯେଉଁ ବିଧାୟକ ଥିଲେ ସେ ବିଧାୟକଙ୍କୁ କାହିଁକି ଟିକେଟ୍ ମିଳିଲା ନାହିଁ ଏବଂ ସେ ବିଧାୟକ କାହିଁକି ଜଗତସିଂହପୁରରେ ଟିକେଟ୍ ଦିଆଗଲା? ଏଇ ହେଲା ଦୁର୍ବଳ ମନର ପରିଚୟ, ବିଜୁ ଜନତା ଦଳର ଦୁର୍ବଳ ମନର ପରିଚୟ। ଏଠି ସେ ବିଧାୟକଙ୍କୁ ଟିକେଟ୍ ନ ଦିଆଯାଇ ବିଧାୟକଙ୍କୁ ଟିକେଟ୍ ଦିଆଗଲା ଜଗତସିଂହପୁର। ଦେଖନ୍ତୁ, ତେଣୁ ଆଜି
ଟିକେ ଟିକେ
ଦିଆଗଲା।
ଟିକେ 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 ଉତ୍ତର ଟିକେ।
ତେଣୁ ଆଜି ଦେଖନ୍ତୁ ଦୁର୍ବଳ ମନୋଭାବର ପରିଚୟ।
ନାଇଁ, ସେମିତି ପ୍ରତିବାଦ କଲେ ହବନି,
ତେଣୁ କଂଗ୍ରେସ ଦଳ ଦୁର୍ବଳ ନୁହଁ।
ଆପଣ ଟିକେ ଶୁଣନ୍ତୁ, ଶୁଣନ୍ତୁ, କହିସାରନ୍ତୁ, ଉତ୍ତର ଦେଇସାରନ୍ତୁ, ଉତ୍ତର ଦେଇସାରନ୍ତୁ, ଉତ୍ତର ଦେଇସାରନ୍ତୁ।
ଶୁଣନ୍ତୁ,
ନା, ଆପଣ ଭାଇ ସେ କ'ଣ କହୁଛନ୍ତି କିଛି ଶୁଣା, କ'ଣ କହୁଛନ୍ତି କିଛି ଶୁଣାଯାଉନି, କିଛି କହୁଛନ୍ତି ଶୁଣାଯାଉନି। ହଁ, କୁହନ୍ତୁ।
କଂଗ୍ରେସ ଦଳ କେତେବେଳେ ଦୁର୍ବଳ ନାହିଁ। ଆପଣ ଦେଖିବେ ଯେତେବେଳେ କୁହାଯାଉଥିଲା କଂଗ୍ରେସ ଦଳ ମୂଳପୋଛ ହେବ, ବିଜେପିର ନରେନ୍ଦ୍ର ମୋଦି ଯେତେବେଳେ କହୁଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ କରିବା ପାଇଁ, ସେତେବେଳେ କଂଗ୍ରେସ ଦଳ ପୁଣି ଚାରିଟା ରାଜ୍ୟରେ ଜୟଯୁକ୍ତ ହେଇକିରି ଆସିଲା। କଂଗ୍ରେସ ଦଳକୁ କେହି ହଟେଇ ପାରିବେ ନାହିଁ। 1885 ମସିହାରୁ ଯେଉଁ ଦଳ ତିଆରି ହେଇଛି, ସାମୟିକ ଭାବରେ ଘାତ ପ୍ରତିଘାତର ଶିକାର ହେଇଛି, କିନ୍ତୁ କଂଗ୍ରେସ ଦଳ ବର୍ତ୍ତମାନ ଦୁର୍ବଳ ନୁହେଁ।
ଠିକ ଅଛି, ଠିକ ଅଛି।
ଯେଉଁ ଜନସାଧାରଣ ଅଛନ୍ତି, ସାଧାରଣ ଜନସାଧାରଣ, ସେମାନେ ମନସ୍ଥିର କରିଛନ୍ତି କଂଗ୍ରେସ ଦଳକୁ ଏଥରକ ନିର୍ବାଚନରେ ଜୟଯୁକ୍ତ କରାଇବା ପାଇଁ।
ଡାକ୍ତର ରାଉତ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେତେ ସଫଳ ଅଛି?
ଶୁଣନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ 5 ବର୍ଷରେ ଥରେ ନିର୍ବାଚନ ହୁଏ। ନିର୍ବାଚନରେ ଜନସାଧାରଣ ଯାହା ନିଷ୍ପତ୍ତି ଦିଅନ୍ତି ତାହା କାର୍ଯ୍ୟକାରୀ ହୁଏ। ଟିକେ ଦୟାକରି ବସିବ କି? ବେଶୀ କଥାବାର୍ତ୍ତା କରି ବସ ଟିକେ। ତେଣୁ
ବକ୍ସ ଜୋର ସାଉଣ୍ଡ ଜୋର।
ଆରେ କି ଲୋକ ଇଏ!
ନା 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 ନା, ଆପଣମାନେ ଶୁଣନ୍ତୁ। ନା ନା, ଆପଣ ହଁ, ଆପଣଙ୍କ ହାତରେ ଅଛି, ଆପଣ ଭୋଟ ଦେବେ, ଆପଣ ଭୋଟ ଦେବେ ନା? ଆପଣ ଉତ୍ତର, ଆପଣ ପ୍ରଥମେ ନା, ଜଣେ ଯଦି ବିଧାୟକ ପ୍ରାର୍ଥୀ ଅଛନ୍ତି, ଆପଣ ଟିକେ ହଁ, ଆମେ ମୌଳିକ ସମସ୍ୟା ଉପରେ ଆଲୋଚନା କରୁନାହିଁ, ଆମେ ବ୍ୟକ୍ତିଗତ ସମସ୍ୟା ଆଲୋଚନା କରୁଛୁ।
ଆଚ୍ଛା,
ହଁ ହଁ,
ମୁଁ ତ କୌଣସି ଦଳକୁ ଦୁର୍ବଳ କହୁନାହିଁ। ଯେତେବେଳେ ନିର୍ବାଚନ ହେଉଛି ସବୁ ଦଳ ଅଂଶଗ୍ରହଣ କରୁଛନ୍ତି। ଶୁଣନ୍ତୁ।
ହୋ ହାଲ୍ଲା ହେଲେ କୌଣସି ଉଦ୍ଦେଶ୍ୟ ସଫଳ ହେବନି। ପ୍ରଶ୍ନ ସମସ୍ତଙ୍କୁ କରିବା ପାଇଁ ଅଧିକାର ଅଛି ଏବଂ ଉତ୍ତର ମଧ୍ୟ ଶୁଣିବା ଦରକାର, ଉତ୍ତର ମଧ୍ୟ ଶୁଣିବା ଦରକାର। ଆପଣ ଟିକେ ଆପଣଙ୍କର କର୍ତ୍ତବ୍ୟ ନା, ଆପଣ କରିପାରିବେନି। ଆପଣ ଏଇ ଅଞ୍ଚଳର ଜଣେ ଯୁବକ, ଆପଣ ଏଇ ଅଞ୍ଚଳର ଯୁବକ। ଯାଉଛି ଯାଉଛି, ପଛକୁ ଯାଉଛି, ଯାଉଛି। ଶୁଣନ୍ତୁ, ଏଇ ଆପଣଙ୍କ ଅଞ୍ଚଳ, ଶୁଣନ୍ତୁ ମୋ କଥା ଶୁଣନ୍ତୁ। ଆପଣଙ୍କ ଅଞ୍ଚଳ ଲୋକ, ଆପଣଙ୍କ ଅଞ୍ଚଳ, ଆପଣଙ୍କ ସେମାନେ ଦୟା ସମସ୍ତଙ୍କୁ ପ୍ରଶ୍ନ କରିବା ସୁଯୋଗ ଦେବୁ। ହଁ, ଚାଲନ୍ତୁ, ହଁ, ଚାଲନ୍ତୁ, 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 ଚାଲନ୍ତୁ। କ'ଣ କହିବେ, କ'ଣ କହିବେ, କ'ଣ କହିବେ? ପ୍ରଶ୍ନ, ହଁ, ଠିକ ଆସୁଛି। ଚାଲ, ଚାଲନ୍ତୁ, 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 ଚାଲନ୍ତୁ।
ଆପଣ ଏଠି ପାରିବାରିକରେ
ନା ନା, ପାରିବାରିକ ହଉନି, ପାରିବାରିକ ହଉନି। ଚାଲନ୍ତୁ, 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 ଆପଣ ଚାଲନ୍ତୁ, ଚାଲନ୍ତୁ।
ସାର୍, ସାର୍,
ମୁଁ ଟିକେ ହଁ ହଁ, କୁହନ୍ତୁ।
ଆପଣ ଯୋଉ କହିଲେ ପ୍ରଶାନ୍ତ ମୁଦୁଲି ଏଠୁ କହିଲେ କାହିଁ ଦେଲେନି, ପ୍ରଶାନ୍ତ ମୁଦୁଲି ଷଣ୍ଢ, ଯୋଉଠି ଯିବ ସେଠି
ହୁଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଚାଲନ୍ତୁ, ଚାଲନ୍ତୁ।
ଜନମତର ସ୍ୱଚ୍ଛତା ରହୁଛି କି ବର୍ତ୍ତମାନ?
ନାଇଁ, ରହୁନି।
ଏ ଜିନିଷଟା
ହଁ,
କଣ ପାଇଁ ହଉଛି?
ସେମାନେ କରୁଛନ୍ତି। ଚାଲନ୍ତୁ, ପଛକୁ ଚାଲନ୍ତୁ। ହଁ,
କିଛି
ଯାଉଛି, ଯାଉଛି, ମୁଁ ଯାଉଛି, ପଛକୁ ଯାଉଛି ମୁଁ।
ଦଳୀୟ ସ୍ଲୋଗାନ ହବ ନାହିଁ।
ଚାଲନ୍ତୁ, ଚାଲନ୍ତୁ। ମୁଁ ସେଇ କଥା ପ୍ରଥମରୁ କହିଛି ଯେ ଆମେ
ଡକ୍ଟର ଦାମୋଦର ରାଉତ ଜିନ୍ଦାବାଦ।
ହଁ, ମୁଁ ଏଠି ପ୍ରଥମ ଯେ ଆପଣ ହଁ ହଁ ହଁ, ନା ନା, ଆପଣମାନେ ହଁ, ମୁଁ ପଛେ ଯାଆନ୍ତୁ ଆପଣ। ଆପଣମାନେ କହୁଛନ୍ତି ସାକ୍ଷରତା ହାର, ହଁ, ଆପଣମାନେ କହୁଛନ୍ତି ସାକ୍ଷରତା ହାର ଏଠି 82%। ତ ଏଇଟା ହେଉଛି କ'ଣ ପ୍ରକୃତରେ 82% ସାକ୍ଷରତା ହାରର ମୂଲ୍ୟ? ଆପଣମାନେ ଯଦି ଶୃଙ୍ଖଳା ନ ରଖିବେ, ଆମେ ବାଧ୍ୟ ହେବୁ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିଲେ ଆମ ସହିତ ଏଠି ଆଲୋଚନା ଭାଗ ନେଲେ। କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ନମସ୍କାର। ଆପଣ କାଟିଦିଅନ୍ତୁ, ଯିବା, କାଟିଦିଅନ୍ତୁ, ପଳେଇବା।